ସୂଚନା ମିଡିଆ, ଖବରର ମାଧ୍ୟମ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଥୋରିଆଚନ୍ଦା ଓ ଛାଟିଆସାହି ଦୁଇଟି ଗ୍ରାମକୁ ନଥିଲା ଗମନାଗମନର ସୁବିଧା। ଫଳରେ ଆଦିବାସୀ ଅଧ୍ୟୁଷିତ ଏହି ଗ୍ରାମବାସୀଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ବହୁ ବିଳମ୍ବରେ ହେଲେ ମଧ୍ୟ ଏହି ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ନିଦ୍ରା ଭାଙ୍ଗିଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଢେ଼ଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ରହି ଏହି ଗାଁକୁ ନୂତନ ରାସ୍ତା ନିର୍ମାଣ ପାଇଁ ଶୁଭ ଭିତିପ୍ରସ୍ତର ସ୍ଥାପନ କରିଛନ୍ତି।
ଯମୁନାକୋଟଠୁ କୃଷ୍ଣପୁର ପର୍ଯ୍ୟନ୍ତ ଆମେ RD ରାସ୍ତାର ଭିତ୍ତି ସ୍ଥାପନ କରାଗଲା। ୟା ପୂର୍ବରୁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। କୃଷ୍ଣ ମାନେ ଲକ୍ଷ୍ମୀପୁରଠୁ କୃଷ୍ଣପୁର ପର୍ଯ୍ୟନ୍ତ ରାସ୍ତା ହେଇଥିଲା, ଅନଳଠୁ ତାକୁ ଯୋଡ଼ା ହେଇଥିଲା। ଆଜି ବାକି ଯେତିକି ଥିଲା ସେ କାର୍ଯ୍ୟକ୍ରମ ଏଇ ପାଇଁ ଏଷ୍ଟିମେଟ୍ ହେଇଥିଲା। ସେ ଏଷ୍ଟିମେଟ୍ ଅନୁସାରେ ପ୍ରାୟ 8 କୋଟି ଟଙ୍କା ଏଇ RD department ମଧ୍ୟରେ କାର୍ଯ୍ୟକ୍ରମ ହେବ। ଟେଣ୍ଡର ହେଇସାରିଛି, କଣ୍ଟ୍ରାକ୍ଟର ମଧ୍ୟ ଏଗ୍ରିମେଣ୍ଟ କରିସାରିଛନ୍ତି। ସେ କାମ ତୁରନ୍ତ ଆରମ୍ଭ କରିବେ ଏବଂ ଟାଇମ୍ ଭିତରେ ତାକୁ ଶେଷ କରିବେ। ଏହାଦ୍ୱାରା ଆମର କନେକ୍ଟିଭିଟି ବହୁତ ବଢ଼ିବ। ଯେଉଁ ଗାଁ ଛାଟିଆ ଦିନେ ସେ ଗାଁକୁ ଗୋଟେ ରାସ୍ତା ନଥିଲା, ଆମେ ଦାୟିତ୍ୱ ନେଲା ପରେ ତାକୁ ଏଠୁ କହ୍ନେଇପାଳଠୁ ତାକୁ ମଧ୍ୟ ଯୋଡ଼ା ଯାଇଥିଲା, ରାସ୍ତା କରିକି ଯୋଡ଼ା ହେଇକରି ବ୍ରିଜ୍ ଆଦି କରାହେଇଥିଲା। ବର୍ତ୍ତମାନ ଭଲ ରାସ୍ତା, ପିଚୁ ରାସ୍ତା ପୁରା ଆପଣଙ୍କର ଛାଟିଆ ଦେଇକରି ପୁରା ଯାଇକରି କୃଷ୍ଣପୁର ପର୍ଯ୍ୟନ୍ତ ବାହାରିବ। ଯାହାଫଳରେ ଏଇ ଅଞ୍ଚଳର ସବୁ ଲୋକ ଗମନାଗମନ ସୁବିଧା ପାଇପାରିବେ।
ଗୋଟେ ହରିଜନ ଆଦିବାସୀ ଅପହଞ୍ଚ ଅଞ୍ଚଳକୁ କୃଷ୍ଣପୁରଠୁ ଆମର ଯମୁନାକୋଟ ଦେଇକରି ଭାୟା ଯେଉଁ ଛାଟିଆ ରୋଡ଼ ଅଛି, ତାର ଆଜି 7 କୋଟି 37 ଲକ୍ଷ ଟଙ୍କା ବିନିମୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଆଉ ମୁଁ ଏ ଅଞ୍ଚଳର ପ୍ରତିନିଧି ହିସାବରେ ପ୍ରଫୁଲ୍ଲ ଭାଇଙ୍କର ନିମନ୍ତ୍ରଣ କ୍ରମେ, ବିଭାଗର ନିମନ୍ତ୍ରଣ କ୍ରମେ ମୁଁ ବି ମଧ୍ୟ ଉପସ୍ଥିତ ରହିଛି। ତେଣୁ ଗୋଟେ ଏଭଳି ରାସ୍ତା ଅନେକ ଆଗରୁ ହେବା କଥା, ଯାହା ହଉ ଦୀର୍ଘ ଦିନ ପରେ ହେଲେ ମଧ୍ୟ ବିଳମ୍ବେ କାର୍ଯ୍ୟସିଦ୍ଧି ନାଁରେ ଆମେ ତାକୁ ସ୍ୱାଗତ କରୁଛୁ।
ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ଯମୁନାକୋଟଠାରୁ କୃଷ୍ଣପୁର ପର୍ଯ୍ୟନ୍ତ ନିର୍ମାଣ ହେବା ପାଇଁ ସ୍ଥିର ହୋଇଛି। ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ନିର୍ମାଣ ହେବାକୁ ଥିବା ଏହି ରାସ୍ତାଟି 6 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ ହେବ ବୋଲି ଜଣାପଡ଼ିଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।